ଶିମିଳିପାଳ ହାତୀପୋଡ଼ି ଘଟଣାରେ ବିଷ ପିଇ ବନ କର୍ମଚାରୀଙ୍କ ମୃତ୍ୟୁ ମାମଲା। ହତ୍ୟା ଅଭିଯୋଗ ଆଣି ଯଶୀପୁର ଥାନାରେ ଲିଖିତ ଅଭିଯୋଗ କଲେ ମୃତକଙ୍କ ପତ୍ନୀ। ଜେନାବିଲି ରେଞ୍ଜରଙ୍କ ସମେତ 3 ବନ କର୍ମଚାରୀଙ୍କ ବିରୋଧରେ ଏତଲା। ମାଡ଼ ମାରି ଜୋର ଜବରଦସ୍ତ ବିଷ ପିଆଇଥିବା ଅଭିଯୋଗ। ମଣ୍ଡିରୁ ଉଠୁନି ଧାନ, ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରେ କଟନୀ ଛଟନୀ ପାଇଁ ମିଲର୍ସ ଧାନ ଉଠାଉନଥିବା ଅଭିଯୋଗ। ଧାନ ଉଠୁନଥିବାରୁ ମଣ୍ଡି ବାହାରେ ଧାନ ବସ୍ତା ରଖି ଜଗି ରହିଛନ୍ତି ଚାଷୀ। ଓଡ଼ିଶାରୁ ଚିହ୍ନଟ ହୋଇଛି ଚୀନରେ ଆତଙ୍କ ସୃଷ୍ଟିକାରୀ କୋଭିଡର ନୂଆ ଭାରିଆଣ୍ଟ BF.7। ସ୍ୱାସ୍ଥ୍ୟ ବିଭାଗ କହିଲା, ଜିନୋମ୍ ସିକ୍ୱେନ୍ସିଂରେ ହୋଇଥିଲା ଚିହ୍ନଟ, ନଥିଲା ଲକ୍ଷଣ। ଏପଟେ ସମ୍ଭାବ୍ୟ ସ୍ଥିତିକୁ ଦେଖି ମାସ୍କ ପିନ୍ଧିବା ସହ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ଏବେ ବି ରହସ୍ୟ ଘେରରେ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା। ଗତକାଲି କଣ୍ଟାବାଞ୍ଜି ଥାନା ଓ ଜେଲ୍ ଭିତରେ ତଦନ୍ତ କରିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ଜେଲ୍ କର୍ମଚାରୀ ବିଚାରାଧୀନ ବନ୍ଦୀଙ୍କୁ ପଚରାଉଚରା ବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପାଇଥିବା ସୂଚନା। ଯାଜପୁର ଟମକା ଅଞ୍ଚଳରେ ପ୍ରଦୂଷଣ ଯୋଗୁଁ ହନ୍ତସନ୍ତ ହେଉଛନ୍ତି 8ଟି ପଞ୍ଚାୟତର ବାସିନ୍ଦା। ଗାଁ ରାସ୍ତା ଦେଇ ପ୍ରତିଦିନ ରେଲୱେ ସାଇଡିଂକୁ ଯାଉଛି ଶହ ଶହ କୋଇଲା ବୋଝେଇ ଟ୍ରକ୍। ପ୍ରଦୂଷଣ ବଢ଼ିବା ସହ କୋଇଲା ଗୁଣ୍ଡର ଆସ୍ତରଣ ଯୋଗୁଁ ଲୋକେ ଅତିଷ୍ଠ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ବେଳେ ହ୍ୱାଇଟ୍ ହାଉସ୍ ପରିସରରେ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଲେ ୟୁକ୍ରେନ୍ ରାଷ୍ଟ୍ରପତି। ଆହୁରି ଅଧିକ ସମର୍ଥନ ସହ ଅତ୍ୟାଧୁନିକ ମିସାଇଲ୍ ସିଷ୍ଟମ ସହ $1.8 ବିଲିୟନ ସାମରିକ ସହାୟତା ଦେବାକୁ ଘୋଷଣା କଲେ ବାଇଡେନ୍। ସେପଟେ ଜେଲେନ୍ସ୍କି କହିଲେ, 300 ଦିନ ଧରି ୟୁକ୍ରେନ୍କୁ ଧ୍ୱଂସ କରିବାକୁ ଲଗାତାର ଷଡ଼ଯନ୍ତ୍ର କରୁଛି ରୁଷିଆ। ବିଶ୍ୱକପ୍ ହକି ମ୍ୟାଚ୍ ପୂର୍ବରୁ ଟର୍ଫକୁ ନେଇ ଚାଲିଛି ପ୍ରସ୍ତୁତି। ରାଉରକେଲାରେ ଅଭ୍ୟାସ ପାଇଁ ପହଞ୍ଚିଲେ ଭାରତ ଓ କୋରିଆର ଜୁନିୟର ଟିମ୍। ସେପଟେ ଡିସେମ୍ବର 25ରେ ଭୁବନେଶ୍ୱରରେ ପହଞ୍ଚିବ ବିଶ୍ୱକପ୍ ଟ୍ରଫି। ସ୍ୱାଗତ ପାଇଁ ବିଏମ୍ସି ପକ୍ଷରୁ ବୈଠକ ସହ ପୁଣି ପଥ ଉତ୍ସବ ପାଇଁ ପ୍ରସ୍ତୁତି। ଏବଂ ଆଜିଠୁ ମିରପୁରରେ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ହାସଲ କରିବାକୁ ଟିମ୍ ଇଣ୍ଡିଆର ଟାର୍ଗେଟ। ଆହତ କାରଣରୁ ବାଦ୍ ପଡ଼ିପାରନ୍ତି କେଏଲ୍ ରାହୁଲ।